ମାଟିହାଣ୍ଡି ମଟନ୍ଟା ଆମର ରହୁଛି 550 ଟଙ୍କା ରହୁଛି ଗୋଟେ ହାଣ୍ଡି। ହଁ, ଏ ଦୁଇ ଜଣ ଆରାମସେ ଖାଇପାରିବେ, ଦୁଇ ତିନି ଜଣ ଖାଇପାରିବେ।
ମାଟିହାଣ୍ଡି ଚିକେନ୍?
ହଁ, ମାଟିହାଣ୍ଡି ଚିକେନଟା ଆପଣଙ୍କର 400 ରହୁଛି।
ଚିକେନ୍ ବିରିୟାନି?
ଚିକେନ୍ ବିରିୟାନୀଟା ସ୍ପେଶାଲଟା 170 ରହୁଛି। ଗୋଟେ ଲେଗ୍ ପିସ୍ ସହିତ ଗୋଟେ ରେଗୁଲାର ପିସ୍, ଗୋଟେ ଅଣ୍ଡା ଦେଉଛୁ। ଆଉ ଗୋଟେ ନର୍ମାଲ ବିରିୟାନୀ ଗୋଟେ ରହୁଛି, ସେଥିରେ ଦୁଇ ପିସ୍ ରହୁଛି ଚିକେନ୍, ବଡ଼ ସାଇଜ୍ ଦୁଇଟା ଚିକେନ୍ ରହିବ ନର୍ମାଲ ପିସ୍। ଷ୍ଟାର୍ଟିଂରୁ ଆମେ ମାଟି ହାଣ୍ଡିରେ ସେଇଟା ସର୍ଭ କରୁଛୁ ଆଉ ମାଟି ହାଣ୍ଡିରେ ଦେଉଛୁ, ସେଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ ଗୋଟେ। ହଁ, ତାପରେ ଟେଷ୍ଟଟା ସାର୍ ଆମର ଓପନିଂରେ ଯାହା ଥିଲା ବର୍ତ୍ତମାନ ସେଇଆ, ଲୋକଙ୍କୁ ସେଇଟା ପସନ୍ଦ ହେଇଛି। ମାନେ ଡେ ୱାନ୍ରୁ ଆଜି ତକ ଯାହା ବି ହେଇଛି ସେ ଗୋଟେ ଷ୍ଟାଇଲ୍। ଆପଣ ଯେତେବେଳେ ଆସିବେ ସେ ଗୋଟେ ଷ୍ଟାଇଲ୍ ବା ଗୋଟେ ଟେଷ୍ଟ ହିଁ ପାଇପାରିବେ, ଟେଷ୍ଟର ଡିଫରେନ୍ସ କିଛି ନାହିଁ।
ନା, ମୋହନ ହାଣ୍ଡି ବିରିୟାନୀକୁ ରେଗୁଲାର କଷ୍ଟମର ପୁରା ନିଜର କରି ନେଇଯାଇଛନ୍ତି। କହୁଛନ୍ତି ଏଠି ମାଆର ହାତ ରନ୍ଧା ଖାଇବା ଆମକୁ ମିଳୁଛି।
ଆଜ୍ଞା, 100% ସାର୍ ଠିକ୍ କଥା କହିଛନ୍ତି। ମେନ୍ କଥା ହେଲା ହାଇଜେନିକ୍ ଲୋକମାନେ ଦେଖୁଛନ୍ତି, ତାପରେ ପିଲାମାନଙ୍କ ବ୍ୟବହାର, ଖାଇବା ବହୁତ ଭଲ। ହଁ, ତାପରେ ସିଜିନାଲି ଆଇଟମ୍ ଯେଉଁଟାକ କହୁଥିଲି ଆପଣଙ୍କୁ, ଯେଉଁ ଦହି ପଖାଳ ଟାଇମ୍ରେ ଯେମିତି ଘରେ ଖାଇବା, ଯେମିତି ଅନ୍ୟ ଟାଇମ୍ରେ ବି ନର୍ମାଲ୍ ଥାଳି ବି ଯେଉଁ ଦେଉଛୁ ଆମେ, ଆମର ଯେଉଁ ଭେଜ୍ ଥାଳି ବି ଏବେ ବି ଆପଣ ଖାଇଲେ ବି ଏଇଟା ଘରେ ଖାଇଲା ଭଳିଆ ଲାଗିବ, କାହିଁକିନା ବେଶୀ ତେଲ ମସଲା ନାହିଁ, ପୁରା ନର୍ମାଲ୍।